Hello friends, welcome back to my channel. ମୁଁ ସୁବାସିନୀ। ତ ଆଜି ଆପଣଙ୍କ ସଣ୍ଡେ ଓଭରଭ୍ୟୁ ସେୟାର କରିବି। ତ ମୋ ଛାତର ପୁରା ଓଭରଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଆପଣ ମୁଁ ଆଜି ପ୍ରଥମେ ଦେଖନ୍ତୁ, ମୁଁ ତା ଦେହରେ ସ୍କୋଲିୟସରେ ରଙ୍ଗ ବେରଙ୍ଗ ପତ୍ର କିଛି ପୋକ ଲାଗିଯାଇଥିଲା, ତ ମୁଁ ଆକୁ ପାଉଁଶ ହିଁ ପକେଇଛି। ତ ଏଇଟା ମୋର ସେକେଣ୍ଡ ଛାତ। ତ ଏଠି ଏତେ ଗୁଡ଼ିଏ ଅଳିଆ ପଡ଼ିଛି, ମୁଁ ଆକୁ ସବୁ ସଫା କରିଦେଲି, ଅଳ୍ପ ହିଁ ସଫା କରିଛି। ପୁରା ଏଇଠୁ ଆମ୍ବ ପତ୍ର ପଡ଼ିକି ଇଏ ମୋର ସେକେଣ୍ଡ ଛାତ ସବୁବେଳେ ଅସନା ହିଁ ହେଇକି ପଡ଼ିଥାଏ। ଆଉ ଏଠି ଗୋଟେ ଆତାପି ଗଛ ଲାଗିଛି, ତ ଇଏ ବି ଆସିକି ଛାତ କଭର କରିଦେଇଛି। ଦେଖନ୍ତୁ ଏଠି କେତେ ସୁନ୍ଦର ଆତାପି ହେଇଛି। ଏଥିରେ ବହୁତ ସାରା ଆତାପି ହୁଏ। ତ ଏପଟେ ମୁଁ ବିଶେଷ କିଛି ଲଗେଇନି, କାରଣ ମୋର ସବୁ ସେବତୀ ମୁଁ ପ୍ରାୟ କାଟିକି ଲଗେଇ ସାରିଛି। କେବଳ ଦେଶୀ ସେବତୀ ଯେଉଁ ଅଛି ହଳଦିଆ ଆଉ ଧଳା, ମୁଁ କେବଳ ଏଇଗୁଡ଼ିକ ଲଗେଇନି। ମୁଁ ଏଗୁଡ଼ିକ ଆଜି ହିଁ 4ଟା ବେଳେ ଲଗେଇଦେବି। ଏପଟେ ମୋର ଆଲୋଭେରା, ଆଲୋଭେରା ବି ବହୁତ ଗୁଡ଼ିଏ ଗଛ ଥିଲା, ତ ମୁଁ ପୁରା ସାରା ପୁରା ଏ ବକେଟଟା ପୁରା ଫୁଲ୍ ହେଇଯାଇଥିଲା, ତ ମୁଁ ୟାକୁ ଅଲଗା ଅଲଗା କରିକି ସେପାରେଟ୍ କରିଦେଇଥିଲି। ଆଉ ଏଗୁଡ଼ିକ ଯେତେବେଳେ ଲଗେଇଥିଲି, ଏଗୁଡ଼ା ଛୋଟ ଛୋଟ ପ୍ଲାଣ୍ଟ ଥିଲା, ଏଇ ଆକାରର ଏଇ ସାଇଜ୍ର ହିଁ ପ୍ଲାଣ୍ଟ ଥିଲା, ବହୁତ ଛୋଟ ଛୋଟ। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରିଛି। ଏଟା ତ ଇଫୋବିଆ ମିଲି ଲାଗିଛି। ମୁଁ ୟାକୁ 4ଟା ବେଳେ ହିଁ ଖତ ଦେବି। ଗ୍ରୋଥ୍ ଭଲ ଅଛି, ମୁଁ ଚାହୁଁଛି ଆଉ ଟିକେ ସୁନ୍ଦର ଗ୍ରୋଥ୍ କରୁ। ତା ମାଟି ଟିକେ ଏକ୍ସଚେଞ୍ଜ କରିକି ଖତ ଦେବି। ତାପରେ ପର୍ଚୁଲାକା, ଏପଟେ ପର୍ସଲିନ୍, ଏଥିରେ କମ୍ ଫୁଲ ଫୁଟୁଛି, କାରଣ ଏପଟେ ଖରା ଟିକେ କମ୍ ପଡ଼ୁଛି ସେଥିପାଇଁ। ଇଏ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଫୁଟିଛି, ରେଡ୍ କଲର୍। ତ ଇଫୋବିଆ ମିଲିକୁ ଆପଣ ଏବେ କଟିଂରେ ବି ଲଗେଇ ପାରିବେ, କାରଣ ୟା ଶୀତ ସିଜନରେ ୟାର ଫ୍ଲାୱାର ଶୀତ ସିଜନରେ ହିଁ ଭଲ ଫୁଲ ଦେଇଥାଏ। ଏମିତି ତ କହିବାକୁ ଗଲେ ଏ ବର୍ଷ ସାରା ହିଁ ଫୁଲ ଦେଇଥାଏ, କିନ୍ତୁ ଶୀତ ସିଜନଟା ହେଉଛି ୟା ପାଇଁ ବହୁତ ହି ଭଲ ଫ୍ଲାୱାର ପାଇଁ। ଶୀତ ସିଜନରେ ହିଁ ଏ ଫ୍ଲାୱାର ଦେଇଥାଏ। ତ ମୋ ପାଖରେ ଦେଖନ୍ତୁ ପର୍ଚୁଲାକାର ଭେରାଇଟି ଅଛି, ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ପିଙ୍କ ଆଉ ହ୍ୱାଇଟ୍ର ମିକ୍ସ ଅଛି, ଆଉ ଗୋଟେ ଅଛି ଇଏ ପିଙ୍କ କଲର୍, ପୁରା ଗୋଲାପି ଗୋଲାପି କଲର୍ ଅଛି ଗୋଟେ। ଏପଟେ ଦେଖନ୍ତୁ ମୋର କୁକୁଡ଼ା ମୁକୁଡ଼ା ଲଗେଇଥିଲି, ଏଠି କେତେ ଗୁଡ଼େ ହେଇଛି, କିନ୍ତୁ ତାଙ୍କୁ ଅଲଗା କରିପାରୁନି, କାରଣ ଏଇ ସାଇଡ଼୍ରେ ମୁଁ ଗୋଟେ ଗୋଲାପ ଗଛ ଲଗେଇଥିଲି, କଟିଂ ଜଷ୍ଟ ଲଗେଇଥିଲି, ସେ ଏଥିରେ ଗ୍ରୋ ହେଇଛି। ତ ମୁଁ ଚାହୁଁନି ମୋର ଆକୁ କିଛି ବି ଅଲଗା କରିବାକୁ ବା କିଛି ବି ଆକୁ ଡିଷ୍ଟର୍ବ କରିବା ପାଇଁ। ତ ଏବେ ଯେମିତି ଅଛି ସେମିତି ହିଁ ଥାଉ। ଦେଖିବା ଯଦି ମୁଁ ଚେଷ୍ଟା କରିପାରିବି ଧୀରେ ଧୀରେ କରିକି ଏଗୁଡ଼ା ଅଲଗା କରିବା ପାଇଁ, ତ ମୁଁ ନିଶ୍ଚୟ କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟ ଛାତକୁ ଯିବା। ମୁଁ ଏବେ ଏପଟ ଛାତକୁ ଆସିଗଲି, ଫାର୍ଷ୍ଟ ଛାତ। ଏଥିରେ ଦେଖନ୍ତୁ ପର୍ସଲିନ୍ କେତେ ଫୁଟିଛି। ଏ ମୋର ସିଙ୍ଗଡ଼ାହାର ଗଛ। ଦେଖନ୍ତୁ ମୋ ଯେଉଁ ଟିପ୍ସ ଗୁଡ଼ିକ ମୁଁ ମଝିରୁ ଏହାର ଯେଉଁ ଉପର ଟିପ୍ସ ଥାଏ ଯେଉଁ ପିଞ୍ଚ କରିନେଇଥିଲି, ତା ସାଇଡ଼ରୁ କେତେ ସୁନ୍ଦର ସୁନ୍ଦର ଗ୍ରୋଥ୍ ସବୁ ବାହାରିଛି। ତାପରେ ପର୍ସଲିନ୍ ମୋର ଏପଟେ ଯେପଟେ ଅଛି, ମୁଁ ପ୍ରାୟ ସବୁ ପୋକ ଲାଗିଯାଇଥିଲା, ତ ମୁଁ ମେଡ଼ିସିନ ସ୍ପ୍ରେ କରିସାରିକି ଆ ଦେହରେ ମୁଁ ପାଉଁଶ ଟିକେ ପକାଇ ଦେଇଥିଲି। ଫ୍ଲାୱାର ଟିକେ କମ୍ ଆସିଛି, କାରଣ ମୁଁ ସବୁ କଢ଼ ଗୁଡ଼ିକ ସବୁ କାଟି ଦେଇଥିଲି ସେଥିପାଇଁ। ତ ଏପଟେ ମୋର କୋଲିୟସ୍, କୋଲିୟସ୍କୁ ଆପଣ ଯଦି ବହୁତ ବହୁତ ସାରା ବ୍ରାଞ୍ଚ ବା ବହୁତ ସାରା ଡାଇ ପାଇବାକୁ ଚାହୁଁଛନ୍ତି, ତ ଏହାର ଉପର ପର୍ସନକୁ ଆପଣ ପିଞ୍ଚ କରିନିଅନ୍ତୁ। ପିଞ୍ଚ କରିନେଲେ ଏହାର ବହୁତ ଗୁଡ଼ିଏ ସାଇଡ଼୍ ବ୍ରାଞ୍ଚ ସବୁ ଡେଭଲପ୍ ହେଇଥାଏ। ଏପଟେ ବି ମୋର କୋଲିୟସ୍ ଲାଗିଛି। ମୁଁ ଯେତିକି ସବୁ କୋଲିୟସ୍ ଲାଗିଥିଲି କ୍ଷୀର ଜରିରେ, ମୁଁ ତାକୁ ସବୁ ଗୋଟିଏ ଜାଗାରେ କରିନେଇଛି। ଦେଖନ୍ତୁ ଏହାର ଲୁକ୍। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ତ ଏପଟେ ଦେଖନ୍ତୁ, ଇଏ ବି ଗୋଟେ କୋଲିୟସ୍।
କେତେ ସୁନ୍ଦର ଦେଖାଯାଉଛି ପୁରା। ମୋତେ ଲାଗୁଛି ବୁକେଟ୍ ଭଳିଆ, ବକେଟ୍ ଭଳିଆ, ଯେମିତି ବୁକେଟ୍ ଆସେ ଯେମିତି, ଏମିତି ପୁରା କଭର କରି ନେଇଛି ମୋର କୁଣ୍ଡକୁ। ଆପଣ ବି ୟାକୁ ଯେତେ ପିଞ୍ଚ କରିବେ, ଇଏ ସେତେ ବୁଶିଆ ହେବ ବା ସେତେ ଆର ସାଇଡ଼୍ ଗୁଡ଼ିକ ବ୍ରାଞ୍ଚ ବାହାରିବ। ଦେଖନ୍ତୁ, ମୁଁ ଆକୁ ପୁରା ପ୍ରୁନ୍ କରିଦେଇଥିଲି କାଟିକି। ପ୍ରୁନ୍ କରିସାରିଲା ପରେ ଇଏ କେତେ ସୁନ୍ଦର ଗ୍ରୋଥ୍ କରିଛି। ମୁଁ ପୁରା କାଟି ଦେଇଥିଲି। ତ ୟା ଭେରାଇଟି ଏଇଟା ବି, କିନ୍ତୁ ୟାର ପତରେ ୟାର କ'ଣ ପାଇଁ ଅଲଗା ଟିକେ କଲର୍ ଆସୁଛି ଟିକେ। ଇଏ ଦେଖନ୍ତୁ ଗୋଟେ କଲର୍, ଆଉ ଇଏ ଦେଖନ୍ତୁ ଗୋଟେ କଲର୍, ଆଉ ତା ଉପର ଟିପ୍ଟା ଦେଖନ୍ତୁ, ସେ ଗୋଟିଏ ହିଁ, କିନ୍ତୁ ଏଥିରେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ତ ଏପଟେ ଦେଖନ୍ତୁ, ମୋର ଯାହା ବି ଗଛ ଲଗେଇଛି, ସଦାବିହାରୀ, ହାଇବ୍ରିଡ଼, ଦେଶୀ ଆଉ ସେବତୀ। ତ ଆପଣ ପାଖରେ ଯଦି ସେବତୀ ଗଛ ଅଛି, ତ ଆପଣ କାଟିକି ବି ଏଇ ସମୟରେ କଟିଂରୁ ଲଗେଇ ପାରିବେ। ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କ ପାଖରେ ଯଦି ପୁରୁଣା ୟାର ଅଛି, କୌଣସି କୁଣ୍ଡରେ ଲଗେଇଛନ୍ତି, ଦେଖିବେ ତାର ରୁଟ୍ ବାଉଣ୍ଡ ହେଉଛି କି ନ ହେଉଛି। ମୋର ଏ ପଟ୍ରେ ସାଧାରଣତଃ 2-3 ପଟ୍ରେ ରୁଟ୍ ବାଉଣ୍ଡ ହେଇଯାଇଛି। ତ ମୁଁ ୟାକୁ ଅଲଗା କୌଣସି ଜାଗାରେ ରିପୋର୍ଟିଂ କରିନେବି। ଯଦି ଆପଣଙ୍କର ରୁଟ୍ ବାଉଣ୍ଡ ହେଇଯାଉଛି, ତାହେଲେ ରିପୋର୍ଟିଂ କରିନିଅନ୍ତୁ। ଆଉ ରୁଟ୍ ବାଉଣ୍ଡ ହେଇଗଲେ ୟାର ଗ୍ରୋଥ୍ ବି ଅଟକିଯାଏ। ତ ଆପଣ ରିପୋର୍ଟିଂ କରିସାରିଲା ପରେ ଦେଖିବେ ୟାର ସୁନ୍ଦର ଗ୍ରୋଥ୍ ହେବ। ତ ଏପଟେ ମୁଁ ଯେଉଁ ଲଗେଇଥିଲି କଲାଞ୍ଚ, ତାର ବି ଭଲ ଗ୍ରୋଥ୍ ଚାଲିଛି। ଏପଟେ ମୁଁ କେତୋଟି କଟିଂ ଲଗେଇଥିଲି, ମୁଁ ସବୁ ଉପରୁ ପିଞ୍ଚ କରି ନେଇଛି। ତ ଇଏ ମୋର ହାଇବ୍ରିଡ଼ ସଦାବିହାରୀ, ତାକୁ ବି ମୁଁ ପିଞ୍ଚ କରି ନେଇଛି। କେତେ ଗୁଡ଼ିଏ ମୋର ବହୁତ ଗୁଡ଼ିଏ ବ୍ରାଞ୍ଚ ସବୁ ତଳକୁ ଲଟକି ଯାଉଥିଲା, ଉହୁଳି ପଡ଼ୁଥିଲା ତଳକୁ, ତ ମୁଁ ୟାକୁ ସବୁ କାଟି ନେଇଛି। ଆର ମଞ୍ଜି ଗୁଡ଼ିକ ରିମୁଭ୍ କରିଦିଅନ୍ତୁ, ଯାହାଫଳରେ କି ଯାହାର ବି ଏନର୍ଜି ଅଛି ସେସବୁ ଫୁଲ ପ୍ରଡ୍ୟୁସ୍ କରିବାରେ ହିଁ ଲାଗିବ, ଆଉ ମଞ୍ଜି ଏତେ ପ୍ରଡ୍ୟୁସ୍ କରିପାରିବ ନାହିଁ। ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ସବୁ ଡାଇ ସବୁ କାଟିକି ଲଗେଇଛି କଟିଂ, ମୁଁ ଦେଖେଇବି ଆପଣଙ୍କୁ। ଏପଟେ ମୋର ଆଡେନିୟମ ବହୁତ ସୁନ୍ଦର ଗ୍ରୋଥ୍ କରିଛି। ମୁଁ ତ ଭାବି ବି ନଥିଲି ମୁଁ ଆଣିକି ଲଗେଇବି ଆଉ ଏ ଗ୍ରୋଥ୍ କରିବ ଏତେ ସୁନ୍ଦର। ତ ଇଏ ଦେଶୀ ମନ୍ଦାର, ଆ ଦେହରେ ବି କଢ଼ ଆସୁଛି। କି ଆମର ଚାନ୍ଦିନୀ ଥୋପା ଟଗର, ଥୋପା ଟଗର ଏବେ ଫୁଲ କମିଯାଇଛି। ସାୟଦ ମୁଁ ୟାକୁ ଖତ ଦେଇନି ସେଥିପାଇଁ, କିମ୍ବା ଆଉ ଟିକେ ପ୍ରୁନ୍ କରିବି ସେଥିପାଇଁ। ତ ଏଇ ଫୋବିଆ ମିଲିର ଛୋଟ ଭେରାଇଟି ଦେଖନ୍ତୁ, ୟାର ଫୁଲ ତ ପାଖାପାଖି ମୁଁ ଯେବେ ଆଣିଥିଲି ମାସେ ହେଇଗଲାଣି, ତ ମାସେ ଧରିକି ଫୁଲ ଅଛି। ଆଉ ଏପଟେ ଇଏ ଦେଖନ୍ତୁ ମୋର ଅଶୋକ ଛୋଟ ଭେରାଇଟିର। ଦେଖନ୍ତୁ, ୟାର ବହୁତ ଗୁଡ଼ିଏ ବ୍ରାଞ୍ଚରେ, ଯେତିକ ବ୍ରାଞ୍ଚ ଆସିଛି ସବୁଥିରେ ଏହାର କଢ଼ ହେଇଛି। ତାପଟେ ମୋର ଆଲମାଣ୍ଡା ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରିଛି, ଆର ପ୍ରତ୍ୟେକ ହିଁ ଡାଇରେ ଏହାର କଢ଼। ଏପଟେ ପରେ ହ୍ୟାଙ୍ଗିଂ ବୋଟଲ। ତ ଏପଟେ ମୋର କଟିଂ ସେକ୍ସନ। ତ ମୁଁ ଏଥିରୁ ବି କିଛି କଟିଂ ଆଜି କାଟିକି ଲଗେଇଛି, ତାକୁ ବି ମୁଁ ଦେଖେଇବି ଆପଣଙ୍କ ସହିତ। ଟ୍ରାଙ୍ଗଲ ହାର୍ଟକୁ ବି କିଛି କାଟିକି ଲଗେଇଛି। ଦେଖନ୍ତୁ, ଏଠି କଟା ହେଇଛି ସବୁ। ଆମେ ଆକୁ କେତୋଟି ପିଞ୍ଚ ବି କରିନେଇଛି, ଆପଣ ପିଞ୍ଚ କରିପାରିବେ ଏହାକୁ ନ କାଟିକି ବି। ୱାଣ୍ଡରିଂ ଜିଉ। ଏପଟେ ସବୁ ପାଣିରେ ପ୍ରପଗେସନ୍। ମୁଁ ଆପଣଙ୍କୁ ଗୋଟେ ଚେର ଦେଖାଉଛି, ଯେଉଁ ପାଣିରେ ପ୍ରପଗେସନ୍ କରିଥିଲି। ବହୁତ ହିଁ ହାଲକା, ବହୁତ ହିଁ ସଫ୍ଟ ୟାର ଚେର। ତ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, ୟାର ଚେର ବହୁତ ହିଁ ସଫ୍ଟ ଆଉ ବହୁତ ହିଁ ପତଳା ଚେର ୟାର। ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି ୟାର। କନେର ଲଗେଇଛି ମୁଁ, ହ୍ୱାଇଟ୍ ବାଲା ମୋ ପାଖରେ ଯେଉଁ ଅଛି ଧଳା ରଙ୍ଗର। ତ ଆପଣଙ୍କୁ ବହୁତ ସାବଧାନର ସହିତ, କାରଣ ଚେର ବହୁତ ପତଳା, ସେଥିପାଇଁ। ଆପଣ ବି ଚାହିଁଲେ କନେରକୁ ପାଣିରେ ପ୍ରପଗେସନ୍ କରିପାରିବେ। ବହୁତ ସହଜରେ ପ୍ରପଗେସନ୍ ହେଇଯାଏ। ଟିକେ ଟାଇମ୍ ଲାଗେ, ମାସେ ଖଣ୍ଡେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ତା'ର ଚେର ବାହାରିବା ପାଇଁ। ତ ଏପଟେ ଦେଖନ୍ତୁ, ଏପଟେ ମୁଁ ସବୁ ଜରିରେ ହିଁ ଲଗେଇଛି ୱେଷ୍ଟ ମେଟେରିଆଲରେ। ତ ଏପଟେ ଦୟଣା ତୁଳସୀ, ଆମର ଡ୍ରେସିନା ବହୁତ ହି ସୁନ୍ଦର ଗ୍ରୋଥ୍ ଅଛି। ମୁଁ ଯେତେବେଳେ ଆଣିଥିଲି, ଏହାର ଗୋଟେ ସିଙ୍ଗିଲ୍ ହିଁ ବ୍ରାଞ୍ଚ ଥିଲା। ତ ଦେଖନ୍ତୁ, ସେ ଗୋଟିଏରୁ କେତେ ସୁନ୍ଦର ଗ୍ରୋଥ୍ କରିଛି। ସେପଟେ ଆଉ ଗୋଟେ ବି ଅଛି, ସାଇଡ଼ରୁ ସେ ବାହାରିଛି। ଇଏ ଲକି ବାବୁ, ମୁଁ ବି ୟାକୁ ରିପୋର୍ଟ କରିନି, କରିଦେବି ୟାକୁ ଲକି ବାବୁ। ଆଉ ମୋ ପାଖରେ ଅଛି ଆଉ ଗୋଟେ ଅଛି ସଙ୍ଗ ଅଫ୍ ଇଣ୍ଡିଆ, ତାକୁ ବି ମୁଁ ଗୋଟେ ଜାଗାରେ ଲଗେଇଦେବି। ସେ ହେଉଛି କ୍ରଟନ୍। ଦେଖନ୍ତୁ, କେତେ ସୁନ୍ଦର ପତ୍ର। ଏ ଭେରିଗେଟେଡ୍ ଚାଇନିଜ୍ ଭାୟୋଲେଟ୍କୁ ଆପଣ ଯଦି ଅଛି ପିଞ୍ଚ କରିପାରିବେ। ପିଞ୍ଚ କଲେ କ'ଣ ହେବ, ଏ ସାଇଡ଼୍ରେ ସବୁ ନୂଆ ନୂଆ ବ୍ରାଞ୍ଚ ସବୁ ଡେଭଲପ୍ ହେବ ଆଉ ଆମ ପ୍ଲାଣ୍ଟ ବହୁତ ବୁଶି ଆକାରରେ ହେଇଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କେତେ ଗୁଡ଼ିଏ କଟିଂ ଲଗେଇଛି ସେବତୀର। କଟିଂ ନୁହେଁ, ଆକ୍ଚୁଆଲି ମୁଁ ତାକୁ ରିପୋର୍ଟ ହିଁ କରିଛି, ତ କଟିଂ କହିହେବନି ୟାକୁ। ତାକୁ ଟିକେ ଖରା ପଡ଼ୁଛି, କିନ୍ତୁ ମୋ ଛାତରେ ଏମିତି ମୋ ପାଖରେ ଜାଗା ନାହିଁ ଯେଉଁଥିରେ କି ମୁଁ ୟାକୁ ପୁରା ପ୍ରପର୍ ଛାଇରେ ରଖିପାରିବି। ଏମିତି ରଖୁଛି ଯେଉଁ ଜାଗାରେ 10-15 ମିନିଟ୍ ପାଇଁ ୟା ଖରା ପଡ଼ିବ। ତ ମୁଁ ଏଗୁଡ଼ିକ ସବୁ କାଲି ହିଁ କରିଛି। ଏଥିରେ ମୁଁ କିଛି ହାଇବ୍ରିଡ଼ର କଟିଂ ଲଗେଇଥିଲି, ତ ସେ ସକ୍ସେସଫୁଲ୍ ତାର ହେଇଯାଇଥିଲା। ତ ମୁଁ ୟାକୁ ଗୋଟେ ଛୋଟ ଜରିରେ ରିପୋର୍ଟ କରିନେଇଛି। ଆପଣ ଯଦି ହାଇବ୍ରିଡ଼ର କଟିଂ ଲଗେଇ ନାହାନ୍ତି ସଦାବିହାରୀର, ତ ଆପଣ ଏହିପରି ଲଗେଇ ପାରିବେ। ମୁଁ ଯେପଟେ ଲଗେଇଥିଲି କଲାଞ୍ଚର କଟିଂ ଯେଉଁ ଲଗେଇଥିଲି, ମୋର ବହୁତ ଗୁଡ଼ିଏ ଚେର ବାହାରିଥିଲା, ପୁରା ସକ୍ସେସ୍ ହେଇଯାଇଥିଲା ମୋର। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି କ୍ୟାନାନେଲି। ତାଙ୍କୁ ଗ୍ରୋଥ୍ କରିବା ବହୁତ ସହଜ। ମୁଁ ୟାପରେ ପ୍ରପର୍ ଭିଡ଼ିଓ କରିଥିଲି, ଯଦି ଆପଣ ଦେଖିନାହାନ୍ତି ତ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ତାପରେ ଫୁଲ ଫୁଟି ସାରିଲା ପରେ ଆପଣ ଷ୍ଟିକ୍କୁ କାଟିପାରିବେ। ତ ମୋର ଏଥିରେ ଛଅଟି ଫୁଲ ଫୁଟି, ଛଅଟି କଢ଼ ହେଇଥିଲା। ଛଅଟି କଢ଼ରୁ ପ୍ରାୟ ସବୁ ଯାକ ଫୁଟି ସାରିଛି। ତ ଇଏ ଯେବେ ବି ଫୁଲ ଶୁଖିଯିବ, ତ ମୁଁ ୟାକୁ କାଟିନେବି। ଆପଣ ଇଜିରେ ୟାକୁ ଲଗାଇ ପାରିବେ। ୟାକୁ ସେମି ସେଡ଼୍ ଏରିଆରେ ରଖିବେ ନାହିଁ କିମ୍ବା ଡାଇରେକ୍ଟ ସନଲାଇଟ୍ରେ ରଖିବେ ନାହିଁ, କାରଣ ସେମି ସେଡ଼୍ରେ ରଖିଲେ ଫୁଲ ଦେବ ନାହିଁ ଆଉ ଡାଇରେକ୍ଟ ସନଲାଇଟ୍ରେ ରଖିଲେ ଏ ପତ୍ର ଗୁଡ଼ିକ ପଡ଼ିଯାଏ। ତ ମ୍ୟାକ୍ସିମମ୍ ଆକୁ 5 ଘଣ୍ଟାର ସନଲାଇଟ୍ ଦେବେ। ଆଉ ଇଏ ହେଉଛି ମୋର ମିନି ଆଲମଣ୍ଡା। ତ ମିନି ଆଲମଣ୍ଡା ଦେଖନ୍ତୁ, ବହୁତ ସାରା କଢ଼ ହେଇଛି ମୋର, କେତେ ସୁନ୍ଦର ଦେଖାହେଉଛି ପ୍ଲାଣ୍ଟଟି। ତାର ବହୁତ ଗୁଡ଼ିଏ କଢ଼ ଆସିଛି, ସବୁ ବ୍ରାଞ୍ଚରେ ଏହାର କଢ଼ ହେଇଛି। ତ ଏଇଟା ବୁଶ୍ ଭେରାଇଟି, ଏଥିରେ ଅତ୍ୟଧିକ ମାତ୍ରାରେ କଢ଼ ହୁଏ। କଢ଼ ହେଇକି ଗୋଟିଏ ଡାଇରେ ହିଁ ପେନ୍ଥା ପେନ୍ଥା ହେଇକି ଏହାର ଫୁଲ ଗୁଡ଼ିକ ବାହାରିଥାଏ ବା ଫୁଲ ଗୁଡ଼ିକ ଦେଖିବା ପାଇଁ ବହୁତ ସୁନ୍ଦର ହୋଇଥାଏ। ଯେତେବେଳେ ମୋର ପୁରା ପ୍ଲାଣ୍ଟରେ ଫୁଲ ଗୁଡ଼ିକ ହେଇଯିବ, ବହୁତ ହି ସୁନ୍ଦର ଦେଖାଯିବ। ତ ଇଏ ବି ଗୋଟେ ମିନି ଭେରାଇଟିର, ବଟ୍ ଏଇଟା ମୋ ମମି ଆଣିଥିଲେ। ତ ଇଏ ପାଖାପାଖି ବର୍ଷେ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କରିଛି ଇଏ। ଆଉ ସବୁ ପ୍ରତ୍ୟେକ ବ୍ରାଞ୍ଚରେ ହିଁ ଏହାର କଢ଼ ଆସିଛି। ଯେତେବେଳେ ଇଏ ପୁରା ଫୁଲ୍ ଫୁଲିଯିବ, ତ ବହୁତ ହି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଯେଉଁ କଲାଞ୍ଚ ଲଗେଇଥିଲି କଟିଂ, ତାକୁ ବି ମୁଁ ରିପୋର୍ଟିଂ କରିନେଇଛି କାଲି। ମୁଁ କାଲି ମୋର ଯେତିକ କଲାଞ୍ଚ ଥିଲା କିମ୍ବା ଯେତିକ ମୋର ସେବତୀ ଥିଲା, ମୁଁ ତାକୁ ସବୁ ରିପୋର୍ଟିଂ କରିନେଇଛି। ଆଉ ବି ଏପଟେ ମୋର କିଛି ପଟ୍ ଖାଲି ରଖିଛି। ମୁଁ ଆଜି 4ଟା ବେଳେ ହିଁ ଲଗେଇବି। ଯେଉଁ ଦେଶୀ ସେବତୀ ଯେଉଁ ଅଛି ମୋ ପାଖରେ, ମୁଁ ତାକୁ ଆଜି ଲଗେଇବି। ତ ଏଇ ଦେଖନ୍ତୁ ମୋର ମନ୍ଦାର। ମନ୍ଦାରର ପତ୍ର ଗୁଡ଼ିକ ହଳଦିଆ ପଡ଼ିଯାଇଛି, କିନ୍ତୁ ସେ ପୁରୁଣା ପତ୍ର, ଯେଉଁ ନୂଆ ପତ୍ର ଆସୁଛି ଦେଖନ୍ତୁ, ତା ପତ୍ରରେ କୌଣସି ପ୍ରୋବ୍ଲେମ୍ ନାହିଁ। ତ ଯେଉଁ ପୁରୁଣା ପତ୍ର ଗୁଡ଼ିକ ଥିଲା, ସେଥିରେ ୟେଲୋ ପଡ଼ିଯାଇଥିଲା। ତ ମୁଁ ଆକୁ ଫର୍ଟିଲାଇଜର୍ କରିଛି, ବୋନ୍ ମିଲ୍, କମ୍ପୋଷ୍ଟ ଆଉ ଖତ ଦେଇକି। ତ ଦେଖିବା ଏହାର କ'ଣ ଗ୍ରୋଥ୍ ହେଉଛି। ସାଇଡ଼୍ ସବୁ ନୂଆ ନୂଆ ବ୍ରାଞ୍ଚ ବି ବାହାରୁଛି। ହଁ, ଏପଟେ ପରେ ଯେତିକ ସେବତୀ ମୁଁ ଲଗେଇଥିଲି, ମୁଁ ତାକୁ ସବୁ ଗୋଟେ ସର୍କଲ୍ କରିଦେଇଛି ଆଉ କିଛି ପାଉଁଶ ରାଉଣ୍ଡ କରିନେଇଛି, ଯାହାଫଳରେ ପିମ୍ପୁଡ଼ିମାନେ ଆଉ ସେପଟକୁ ଯାଇପାରିବେ ନାହିଁ। ତ ଆପଣ ଯଦି ପିମ୍ପୁଡ଼ି ଆପଣଙ୍କ ପ୍ଲାଣ୍ଟରେ ରହୁଛନ୍ତି, ତ ଆପଣ ସେଇ ଚାରିକଡ଼ରେ ବା ଗୋଟେ ରାଉଣ୍ଡ କରିକି ସେଥିରେ ପାଉଁଶ ଆଡ଼୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ତା'ର ନୋଟିଫିକେସନ୍ ମିଳିଯିବ। ମୁଁ ଆଗକୁ ଏମିତି ଆସିବି ନୂଆ ନୂଆ ଭିଡ଼ିଓ ନେଇକି, ନୂଆ ନୂଆ ଟପିକ୍ ନେଇକି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଦୟାକରି ଲାଇକ୍ କରିନେବେ। ତାହେଲେ ଫ୍ରେଣ୍ଡସ୍, ବାଏ।